ବାହାନଗା ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ ଏବଂ ଚକିତ କରିଦେଇଛି। ସରକାରୀ ରିପୋର୍ଟ କହୁଛି, ଦୁର୍ଘଟଣାରେ 275 ଜଣଙ୍କ ଜୀବନ ଯାଇଛି, ହଜାରେରୁ ଅଧିକ ଆହତ ହୋଇଛନ୍ତି। ଆଉ ଦୁର୍ଘଟଣାର 3 ଦିନ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କାହିଁକି ଏହି ଦୁର୍ଘଟଣା ଘଟିଲା? ସିଗ୍ନାଲ ଫେଲ୍ ନା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଲା? ଆଉ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ସୃଷ୍ଟି କରିଛି ବଡ଼ ଧରଣର ଚର୍ଚ୍ଚା। ଏହାକୁ ନେଇ ଆଜି ପ୍ରାଇମ୍ ଟାଇମ୍ରେ ଆଲୋଚନା କରିବା, ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା ନା ଷଡ଼ଯନ୍ତ୍ର? ଗତ 2 ତାରିଖ ରାତିରେ ବାଲେଶ୍ୱର ବାହାନଗାରେ ଯାହା ଘଟିଲା, ତାହା ଭାରତୀୟ ଇତିହାସରେ ଏକ କଳା ଦିବସ ହୋଇ ରହିବ। ଯେଉଁଠି ଆମେ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖୁଛେ, ଯେଉଁଠି ରେଳ ସେବାରେ ଅତ୍ୟାଧୁନିକ ସିଷ୍ଟମ ବିଷୟରେ ଆମେ କହୁଛେ, ସେଇଠି 275ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଶୁକ୍ରବାର ରାତିରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ତାହା ଛାତି ମଧ୍ୟ ଥରାଇ ଦେଇଛି। ଆଉ ଏବେ ଯାଏଁ ସେ ଭୟାବହ ଦୃଶ୍ୟ ମନରୁ ଲିଭୁନି। ସେହି ଭୟଙ୍କର ଦୁର୍ଘଟଣାର ସେହି ହୃଦୟ ବିଦାରକ ଦୃଶ୍ୟ ପ୍ରତିଟି ମନକୁ ଆନ୍ଦୋଳିତ କରୁଛି, ବ୍ୟଥିତ କରୁଛି। ହେଲେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଲଗାତାର ମନକୁ ଆନ୍ଦୋଳିତ କରୁଛି, କାହିଁକି ହେଲା ଏହି ଦୁର୍ଘଟଣା ଆଉ ଦୁର୍ଘଟଣା ପଛର କାରଣ କ'ଣ? କାରଣ ଆମେ ଦେଖିଲେ, ଯେତେବେଳେ ଦୁର୍ଘଟଣା ଘଟିଲା, ପ୍ରାଥମିକତା ବା ଫୋକସ୍ରେ ରହିଥିଲା ଉଦ୍ଧାର କାର୍ଯ୍ୟ ବା କିଭଳି ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏବଂ ଏହାରି ଭିତରେ କାରଣ ଖୋଜା ମଧ୍ୟ ଚାଲିଥିଲା କି ବାସ୍ତବରେ କାହିଁକି ଟ୍ରେନ୍ ଦୁର୍ଘଟଣା ହେଲା। କିନ୍ତୁ ଆମେ ଦେଖିଲେ, ରେଳମନ୍ତ୍ରୀ ପ୍ରଥମେ ଆସିଲେ ଏବଂ ସେ କହିଲେ କି ରେଳ ଦୁର୍ଘଟଣା କାହିଁକି ହେଲା ତାର କାରଣ ଜଣାପଡ଼ିଛି ଏବଂ କିଏ ଦାୟୀ ସେ କଥା ମଧ୍ୟ ଆମେ ଜାଣିଛୁ। ବର୍ତ୍ତମାନ ସମୟ ସେ କଥା କହୁନି। ସମୟ ହେଉଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରିବା ଏବଂ ଉଦ୍ଧାର କାର୍ଯ୍ୟ ସରିବା ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ତାର କେଇ ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟାରେ ପୁଣି ଥରେ ରେଳମନ୍ତ୍ରୀ ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ କି ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି। ଏବଂ ଯେତେବେଳେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଗଲା, ତାପରେ ଚର୍ଚ୍ଚା ଭିନ୍ନ ଦିଗକୁ ଗଲା। କାରଣ ଆଲୋଚନା ହେଲା କି ବାସ୍ତବରେ ଏହା ପଛରେ ଷଡ଼ଯନ୍ତ୍ର ଥିଲା କି? ଯଦି ସିବିଆଇ ତଦନ୍ତ କରିବ, ତାହେଲେ ସିବିଆଇ ତ କୌଣସି ଟେକ୍ନିକାଲ ପାର୍ଟକୁ ନେଇ ତଦନ୍ତ କରିପାରିବ ନାହିଁ। ତେଣୁ ସିବିଆଇ ଯଦି ତଦନ୍ତ କରୁଛି, ତାହେଲେ ଷଡ଼ଯନ୍ତ୍ରକୁ ନେଇ ତଦନ୍ତ କରିବ। ତେବେ ପ୍ରଥମେ ଆସନ୍ତୁ ଆମେ ଶୁଣିନେବା ପ୍ରଥମେ କ'ଣ କହିଥିଲେ ରେଳମନ୍ତ୍ରୀ ଏବଂ ତାପରେ କେଇ ଘଣ୍ଟା ପରେ ଯେତେବେଳେ ସିବିଆଇ ତଦନ୍ତ ନେଇ ସୁପାରିଶ କଲେ, ସେ ସମୟରେ କ'ଣ କହିଥିଲେ। ଦୁଇଟି ପ୍ରତିକ୍ରିୟା ଆସନ୍ତୁ ପ୍ରଥମେ ଶୁଣିନେବା।
इंक्वायरी भी कंप्लीट कर ली गई है, तो जो कमिश्नर रेल सेफ्टी है वो अपनी इंक्वायरी रिपोर्ट जल्दी से जल्दी देंगे। जैसे इंक्वायरी रिपोर्ट होगी, सारे तथ्य पता चलेंगे, लेकिन एकदम क्लियर इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है। जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए, जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
ଏ ଥିଲା ଦୁଇଟି ପ୍ରତିକ୍ରିୟା, ଅର୍ଥାତ୍ ପୂର୍ବରୁ କ'ଣ କହିଥିଲେ ରେଳମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ କ'ଣ କହିଲେ। ପୂର୍ବରୁ ତ ସମସ୍ତେ ଅନୁମାନ କରୁଥିଲେ ବା ଆମେ ମଧ୍ୟ ଆଲୋଚନା କରୁଥିଲେ କି ସମ୍ଭବତଃ ହୁଏତ ଯାନ୍ତ୍ରିକ ତ୍ରୁଟି ହୋଇପାରେ କିମ୍ବା ମନୁଷ୍ୟକୃତ ଭୁଲ ହୋଇପାରେ। ଏ ଦୁଇଟି ଦିଗ ଉପରେ ଫୋକସ୍ ଥିଲା ଏବଂ ଆଶା କରାଯାଉଥିଲା ସମ୍ଭବତଃ ପ୍ରଥମ ପ୍ରତିକ୍ରିୟା ଯେତେବେଳେ ରେଳମନ୍ତ୍ରୀ ଦେଇଥିଲେ, ରେଳମନ୍ତ୍ରୀ ସବୁକିଛି ଜାଣିଯାଇଛନ୍ତି ଏବଂ କିଏ ବାସ୍ତବରେ ଭୁଲ କରିଥିଲା ସେ କଥା ମଧ୍ୟ ତାଙ୍କ ପାଖରେ ସୂଚନା ଅଛି, ହୁଏତ ସେ ଘୋଷଣା କରିପାରନ୍ତି। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ, ତାପରେ ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ, ମନରେ ଅନେକ ଆଶଙ୍କା ମଧ୍ୟ ଆସିଲା। ଯଦି ଷଡ଼ଯନ୍ତ୍ର ପାର୍ଟକୁ ବା ଷଡ଼ଯନ୍ତ୍ରର ଦିଗକୁ ସିବିଆଇ ତଦନ୍ତ କରେ, ତାହେଲେ ଏହାର ଆବଶ୍ୟକତା କାହିଁକି ପଡ଼ିଲା? ବାସ୍ତବରେ ଓଡ଼ିଶାରେ ରେଳ ଦୁର୍ଘଟଣା କରିବା ପାଇଁ ବା ଏଭଳି ଏକ ଅଘଟଣ ଘଟାଇବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା କି? ଏବଂ ଓଡ଼ିଶା, ମୁଁ ଏଇଥିପାଇଁ ବାରମ୍ବାର କହୁଛି କି ଓଡ଼ିଶାରେ ଏଭଳି ଘଟଣା ବା କେବେ ଆମେ ଦେଖିନେ ବା ଏଭଳି ଘଟଣା ବା ବିଶ୍ୱାସକୁ ଆସେନି। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଯଦି ଆପଣ ବିଭିନ୍ନ ପ୍ରକାର ଦୁର୍ଘଟଣା ଦେଖିବେ ବା ଷଡ଼ଯନ୍ତ୍ର ଦେଖିବେ, ତାହେଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ କୁହାଯାଇପାରେ। ଏବଂ ଉପକୂଳ ଅଞ୍ଚଳରେ ଏଭଳି ଏକ ଷଡ଼ଯନ୍ତ୍ର କରି ଦୁର୍ଘଟଣା ଘଟେଇବା କାହିଁକି ଜନସାଧାରଣ ମଧ୍ୟ ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଯଦି ଏହା କୋରାପୁଟ ହୋଇଥାନ୍ତା କିମ୍ବା କୌଣସି ମାଓ ଇଲାକା ହୋଇଥାନ୍ତା, ତାହେଲେ ହୁଏତ ଏ ଗୋଟେ ଭିନ୍ନ କଥା ହେଇଥାନ୍ତା କି କାଳେ ମାଓବାଦୀ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି କି। ତେଣୁ ଏବେ ମଧ୍ୟ ମନରେ ଅନେକ ପ୍ରଶ୍ନ, ଅନେକ ଆଶଙ୍କା ରହୁଛି। ତା ସହିତ ସୁରକ୍ଷିତ ରେଳଯାତ୍ରା ଆମର କେମିତି ହେବ ଭବିଷ୍ୟତରେ, ତାକୁ ନେଇ ମଧ୍ୟ ମନରେ ପ୍ରଶ୍ନ ରହୁଛି। ଆମେ ପୁରା ଏଇ ଟ୍ରେନ୍ ଟ୍ରାଜେଡି କାହିଁକି, ବାସ୍ତବରେ ଏହା ଦୁର୍ଘଟଣା ନା ଏହାକୁ ଏକ ଷଡ଼ଯନ୍ତ୍ର କରି ଦୁର୍ଘଟଣାର ରୂପ ଦିଆଗଲା, ଏ ଦିଗରେ ଆମେ ଆଲୋଚନା କରିବା। ଅବସରପ୍ରାପ୍ତ ମୁଖ୍ୟ ସେଫ୍ଟି ଅଫିସର ସୁଧାଂଶୁ ଶେଖର ମିଶ୍ର ଆମ ସହିତ ଆଲୋଚନାରେ ରହୁଛନ୍ତି। ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ, ଆମ ସହିତ ରହୁଛନ୍ତି। ସେହିଭଳି ଗ୍ରାଉଣ୍ଡ ଜିରୋରେ ଆମ ସହିତ ଯୋଡ଼ି ହେବେ ଆମ ସିନିୟର କରସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। କାରଣ ସୂଚନା ଅଛି, ଆଉ କିଛି ସମୟ ପରେ ଗ୍ରାଉଣ୍ଡ ଜିରୋରେ ସିବିଆଇ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଟିମ୍ ପହଞ୍ଚିବା ପରେ କ'ଣ ସବୁ ତଦନ୍ତ କରୁଛି ବା ସେଠାକାର ଅଗ୍ରଗତି କ'ଣ ହେଉଛି, ଆମେ ସେ ସମ୍ପର୍କରେ ମଧ୍ୟ ଆମ ସତ୍ୟଜିତ ସେନାପତିଙ୍କ ଠାରୁ ବା ସିନିୟର କରସ୍ପଣ୍ଡେଣ୍ଟଙ୍କ ଠାରୁ ବୁଝିବା। ପ୍ରଥମେ ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? କାରଣ ଯେତେବେଳେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଗଲା, ତା ପରଠାରୁ ଏଇ ଚର୍ଚ୍ଚା, ଷଡ଼ଯନ୍ତ୍ର କିଏ, କାହିଁକି, କ'ଣ ପାଇଁ କରିବ?
ଶୁଣନ୍ତୁ, ଆପଣ ପ୍ରଶ୍ନ ସହିତ କିଛିଟା କ୍ୟୁ ମଧ୍ୟ ଉତ୍ତରର ପାଇଁ ସମ୍ପୂର୍ଣ୍ଣ ଭାବେ ଜଣାଇ ଦେଇଛନ୍ତି ଯେ ଇଏ କ'ଣ ଏକ ମାଓବାଦ, ମାଓପ୍ରବଣ ଅଞ୍ଚଳ ଥିଲା? ଇଏ କ'ଣ କିଛି ଉଗ୍ରବାଦ କାର୍ଯ୍ୟକଳାପର ଅଞ୍ଚଳ ଥିଲା? ତ ଇଏ ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଯେଉଁଠି ସୁରକ୍ଷା ଦୃଷ୍ଟିରୁ ଅତି ଶକ୍ତିଶାଳୀ ଅଞ୍ଚଳ ଭାବରେ ଜଣାଶୁଣା ପୂର୍ବତଟ ରେଳ ଏବଂ ଏଠି ଏମିତି ଏତେ ଦୁଃଖଦ ଘଟଣା କେବେ ଘଟିବାର ସମ୍ଭାବନା ହିଁ ନଥିଲା। ତ ଘଟଣାଟା ହେଉଛି, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଘଟଣାରେ ଯେଉଁ ରାଜନୈତିକକରଣ କରାଯାଉଛି ଏବଂ ସିବିଆଇ ଗୋଟେ ଇନଭେଷ୍ଟିଗେସନ ଆଳରେ ଏ କଥାଟାକୁ ଦେଇଦେଲେ ଜନତା ଜନାର୍ଦ୍ଦନଙ୍କ ପାଖରୁ ଆମେ କିଛି ମୁହୂର୍ତ୍ତରେ କ୍ଷାନ୍ତ ପାଇବୁ, ଯାହା ଗଣତାନ୍ତ୍ରିକ ପଦ୍ଧତିରେ ନେତାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହୋଇଥାଏ। ତାଙ୍କ ପାଖରେ ଏଇ କଥାଟିକି ଥୋଇଦେଲେ ଯେ ଏହାର ତଦନ୍ତ ହେବ।
ସିବିଆଇ ତଦନ୍ତକୁ ଆପଣ ଗ୍ରହଣ କରିପାରୁନାହାନ୍ତି?
ସିବିଆଇ ତଦନ୍ତ, ଶୁଣନ୍ତୁ, ଯିଏ ଦେଶଦ୍ରୋହ କାମ କରିଥିବ, ଯେଉଁମାନେ ଦାୟିତ୍ୱରେ ଅବହେଳା କରିଥିବେ, ଯେଉଁମାନେ କର୍ତ୍ତବ୍ୟପରାୟଣ ନୁହନ୍ତି, ଯେଉଁମାନେ ଭାରତବାସୀଙ୍କର, କୋଟି କୋଟି ଭାରତବାସୀଙ୍କ ରାଜସ୍ୱ ଅର୍ଥରେ ନିୟୋଜିତ ବା କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସେମାନେ ଭାରତ ମାତାର, ଭାରତ ସନ୍ତାନମାନଙ୍କର ଭାଇ ହିସାବରେ, କର୍ତ୍ତବ୍ୟପରାୟଣ ଅଧିକାରୀ ହିସାବରେ କାର୍ଯ୍ୟ କରିବା ଦରକାର। ସେଥିପାଇଁ ଭାରତୀୟ ପିଙ୍ଗଳ କୋଡର ଅନେକ କଥା, ଅନେକ ଦଫା ରହିଛି। ଯଦି କର୍ତ୍ତବ୍ୟ ବା ଦାୟିତ୍ୱରେ ଅବହେଳା ହେବ, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ତଦନ୍ତ ସେ ବାତରେ ମଧ୍ୟ ହେଇପାରିବ ଏବଂ ଗୋଟେ ସେଫ୍ଟି ୱିଙ୍ଗସ୍ ମଧ୍ୟ ଭାରତୀୟ ରେଳବାଇର ରହିଛି, ସେ କଥା ମଧ୍ୟ ତା ମାଧ୍ୟମରେ କରାଯାଇପାରିବ। ପ୍ରସଙ୍ଗ ହେଉଛି ସୁରକ୍ଷା ଏବଂ ସୁରକ୍ଷିତ ଯାତ୍ରା କିଭଳି ଭାବରେ ନିଶ୍ଚିତ କରିବ ଭାରତ ସରକାର, ଭାରତର ରେଳବାଇ, ତାହା ବିଶ୍ୱକୁ ପ୍ରଦର୍ଶିତ କରିବ। ତାହା ନ କରି ସିବିଆଇ ତଦନ୍ତ କରିବା ବୋଧେ ଭାରତୀୟ ରେଳବାଇ ଇତିହାସରେ ଇଏ ଗୋଟେ ମାନେ କ୍ୱଚିତ କଥା ହବ।
ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ବା ଏ ତ ଆମେ ତ ସର୍ଭେ କରୁନୁ, କିନ୍ତୁ ରାଜ୍ୟବାସୀଙ୍କର ଗୋଟେ ଧାରଣା କି ସିବିଆଇ ତଦନ୍ତର ଆବଶ୍ୟକତା କ'ଣ ପଡ଼ିଲା ଏବଂ ସାର୍ ମଧ୍ୟ କହୁଥିଲେ କି ହୁଏତ ଆବଶ୍ୟକତା ନଥିଲା। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ପ୍ରଥମ କଥା ହେଲା, ଏ ଯେଉଁ ଆପଣଙ୍କର ଆଜି ଟପିକ୍ ରଖିଛନ୍ତି ଯେ ଦୁର୍ଘଟଣା କି ଷଡ଼ଯନ୍ତ୍ର, ମୁଁ କହିବି ଏଇ ଦୁର୍ଘଟଣାଟା ମନୁଷ୍ୟକୃତ ଏବଂ ଏଥିପାଇଁ ସରକାର ନିଜେ ସ୍ୱୟଂ ଦାୟୀ। ଯେଉଁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ନିଜେ ହିଁ ଏଇ ଦୁର୍ଘଟଣା ପାଇଁ ଦାୟୀ। ସେ ଆଗ ରିଜାଇନ୍ କାହିଁ କରୁନାହାନ୍ତି? ଦ୍ୱିତୀୟ କଥା ହେଲା, ସିବିଆଇ ତଦନ୍ତ କ'ଣ ପାଇଁ କରାଯାଏ? ଚିତ୍ତବାବୁ କହୁଥିଲେ, ସିବିଆଇ ତଦନ୍ତ କରାଯାଏ କିଛି ଅପରାଧିକ କାର୍ଯ୍ୟକ୍ରମ ହେଲେ, କିଛି ବିଶାଳ ବଡ଼ ଜଘନ୍ୟ ଅପରାଧ ହେଇଥିବ କିମ୍ବା ବିଶାଳ ବଡ଼ ଚୋରି ତସ୍କର ହେଇଥିବ କିମ୍ବା ସେଇଭଳି କିଛି ଘଟଣା ଘଟିଥିବ, ଯେଉଁଟାକୁ ଇନଭେଷ୍ଟିଗେସନ ୱିଙ୍ଗ ଯେଉଁମାନେ ଅଛନ୍ତି ପାଇପାରିବେନି। ଏଇ ଯେଉଁ ଘଟଣା ଘଟିଲା ଏବଂ ଏଇ ସିବିଆଇ ବର୍ତ୍ତମାନ କ'ଣ? ବର୍ତ୍ତମାନ ସିବିଆଇ ଭାରତ ସରକାରଙ୍କର ହାତରେ ଏକ କ୍ରୀଡ଼ନକ କଣ୍ଢେଇ। CBI no more remains as a independent body. CBI ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଆଜ୍ ଗୋଟେ ଷ୍ଟାଚ୍ୟୁଟାରୀ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ସଂସ୍ଥା। ତାହା ସ୍ୱାଧୀନ ସଂସ୍ଥା ହେଇକି ନାହିଁ ଭାରତବର୍ଷରେ ବର୍ତ୍ତମାନ। ଭାରତବର୍ଷର ସଂଖ୍ୟାଧିକ ଲୋକଙ୍କର ସିବିଆଇ ଉପରେ ଭରସା ନାହିଁ। ତ ରେଳ ଦୁର୍ଘଟଣା ଭଳି ଏକ ଯେଉଁ ମନୁଷ୍ୟକୃତ କ୍ରାଇମ୍ ହେଇଛି, ତ ୟାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ନିରପେକ୍ଷ ଭାବରେ ଆମେ ଆଶା କରୁଥିଲୁ ସରକାର ଜୁଡ଼ିସିଆଲ ଇନକ୍ୱାରି ଅର୍ଡର ଦେବେ। ତା ସହିତ ଜୁଡ଼ିସିଆଲ ଜଷ୍ଟିସ୍ ରିଟାୟାର୍ଡ ଜଜ୍ଙ୍କ ସହିତ ବା ବର୍ତ୍ତମାନ ପ୍ରେଜେଣ୍ଟ ଜଜ୍ଙ୍କ ସହିତ କିଛି ଟେକ୍ନିକାଲ ଟେକ୍ନୋକ୍ରାଟ ଏକ୍ସପର୍ଟ ରହିବେ, ଇଞ୍ଜିନିୟର ରହିବେ, ସେଫ୍ଟି ଅଫିସର ରହିବେ, ଯେଉଁମାନେ କାହିଁକି।